କଥାରେ ଅଛି, ରକ୍ଷକ ହେଇକି ଯଦି ଭକ୍ଷକ ହେବେ, ଯିଏ ସୁରକ୍ଷା ଦେବେ ସମାଜ ପାଇଁ, ଯାହାର ପ୍ରକୃତ ଆଇନ, ଯେଉଁଦିନ ସେ ଗୋଟିଏ ଖାକି ପିନ୍ଧିଲେ, ଶପଥ ନେଲେ ଦେଶ ପାଇଁ ତାଙ୍କ ପ୍ରାଣ ଦେବେ କି ଆଇନ ପାଇଁ କାମ କରିବେ, ସମସ୍ତଙ୍କ ସୁରକ୍ଷା ଦେବେ, ତ ସେ ଜାଗାରେ ଯଦି ଏଭଳି କିଛି ଘଟଣା ଘଟିଛି, ତାହେଲେ ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦାର ବିଷୟ।
ବର୍ତ୍ତମାନ ପୋଲିସ ଲୋକଙ୍କ ପାଇଁ କାମ କରୁଛି ନା କମିଶନ ପାଇଁ କାମ କରୁଛି, ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଲା।
କେବଳ ପୋଲିସ କଥା କହିବାନି। କଥାରେ ଥିଲା, ସମୟ ଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏଇ ଜିନିଷଟା କାହିଁ ଥିଲା? ତ ତା ଆଜି ଆପଣମାନେ ବହୁତ କହିବାକୁ ଗଲେ ଗଣମାଧ୍ୟମ ବହୁତ ଆକ୍ଟିଭ। ଯେଉଁଠି ଶାସନ ବ୍ୟବସ୍ଥା ପହଞ୍ଚି ପାରୁନି, ସେଠି ଆପଣମାନେ ପହଞ୍ଚିକି ତାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଲୋକ ନ୍ୟାୟ ପାଉଛନ୍ତି। ମୁଁ ତ ଯଦି କହିବି, ଯଦି ଗଣମାଧ୍ୟମ ସେତିକି ଶାଣିତ ନ ହେବ, ତାହେଲେ ଲୋକଙ୍କୁ ନ୍ୟାୟ ମିଳିବା ବି କଷ୍ଟ ହେଇଯିବ। କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ବହୁତ ବଡ଼ ସ୍ଥିତିରେ ପହଞ୍ଚିଲାଣି, ଯେଉଁଠି ନ୍ୟାୟ ପାଇବା ମଧ୍ୟ ସମ୍ଭବ ହେଉଛି। ଆଉ ପିସି କଥା, କେବଳ ପୋଲିସ କଥା ତ କହିବିନି, ପ୍ରତ୍ୟେକ ଜାଗାରେ ଆପଣ ଗୋଟେ ତହସିଲ ଅଫିସ ଯାଆନ୍ତୁ, ଆର୍ଆଇ ଅଫିସ ଯାଆନ୍ତୁ, ଦେଖୁଛନ୍ତି ଫନିର ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ। ଫନି ଯେଉଁମାନଙ୍କୁ ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ, ଫନିର ମହାବାତ୍ୟାର ହୁଡ଼ୁହୁଡ଼ୁ ଫାଇଲିନ୍ ଏସବୁର ତାଙ୍କୁ ମିଳିପାରୁନି। କାହିଁ ମିଳିପାରୁନି? ଯଦି ଆର୍ଆଇଙ୍କ ପକେଟରେ 500 ଟଙ୍କା, 1000 ଟଙ୍କା ଦିଆଯାଇଥାନ୍ତା, ତାହେଲେ ସେମାନେ ଆଜି ପୁରୀ ଜିଲ୍ଲାରେ ପାଇସାରନ୍ତେଣି। ତ ବ୍ୟବସ୍ଥା ଭିତରେ ସବୁଠି ପିସିଟା ଏମିତି ମାନେ ଜକଡ଼ିକି ଧରି ସାରିଲାଣି। ତ ଆପଣମାନେ ଟିକେ ଆକ୍ଟିଭ ହୁଅନ୍ତୁ। ଯଦି ପ୍ରକୃତ ସ୍ଥିତି ଦେଖିବେ, ତାହେଲେ ଏମିତି ଶହ ଶହ ଫାଇଲ୍ ଦେଖିବେ ପଡ଼ିକି ରହିଥିବ ବିଭିନ୍ନ ତହସିଲ ଅଫିସରେ, ଆର୍ଆଇ ଅଫିସରେ, ଯାହାର ପ୍ରକୃତ ସନ୍ଧାନ ଆପଣମାନେ କରିବା ଉଚିତ ମୋ ମତରେ। ଧନ୍ୟବାଦ।
ଲିପ୍ତ ରହୁଛନ୍ତି, ଯେମିତିକି ବର୍ତ୍ତମାନ ତମାଣ୍ଡ ଥାନାର ଆଇଆଇସିଙ୍କ ନାଁରେ ମଧ୍ୟ କେସ୍ ହେଇଛି। ସିଏ ଗୋଟେ ମାନେ ଏ ଯୋଉ ବଧୂ ମାମଲା ଭିତରେ ତାଙ୍କ ନାଁରେ ମଧ୍ୟ ହାଇକୋର୍ଟ ଗୋଟେ ପ୍ରକାର ରାୟ ଦେଇଛନ୍ତି। ତାମାନେ ପୋଲିସ ହିଁ କୋଉଠି ନା କୋଉଠି ଏଇ ଯୋଉ ନାରୀମାନଙ୍କ ସୁରକ୍ଷା ମାନେ ଅସୁରକ୍ଷିତ ଭିତରେ ଆଙ୍କର କାର୍ଯ୍ୟକଳାପର ଗୋଟେ ବଡ଼ ହାତ ରହୁଛି ପୋଲିସଙ୍କର।
ଦେଖନ୍ତୁ, ଏଇଟା ବି ଗୋଟେ ଆଉ ଗୋଟେ ସାଇଡ଼୍ ଯଦି ଆମେ ଦେଖିବା, ବଧୂ ନିର୍ଯାତନା ଜିନିଷଟାକୁ ଆପଣ ଯଦି ପାଖରୁ ଦେଖିବେ, ନିହାତି ଭାବରେ ଆଜିର ଦିନରେ ଯୌତୁକ ପ୍ରଥାଟା ଅତ୍ୟନ୍ତ ଘୃଣ୍ୟ ପ୍ରଥା। ଯେଉଁଠି ଆମେ ଗୋଟେ ସମୟରେ କହୁଛେ ଯେ ବେଟି ବଚାଓ ବେଟି ପଢ଼ାଓ କଥା କୁହନ୍ତୁ, ଆଉ କନ୍ୟା ରତ୍ନ କର ଯତ୍ନ, ଏବଂ ଆମେ 50% ସମାଜରେ ଆମର ନିହାତି ଭାଗିଦାରୀ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଦେଶର ଅଗ୍ରଗତି କ୍ଷେତ୍ରରେ ଯଦି ମହିଳାମାନଙ୍କର ନିହାତି ଭାଗିଦାରୀ ରହୁଛି, ସେଠି ଆଉ ପ୍ରଶ୍ନ ଉଠୁନି ଯେ ଗୋଟେ ପୁରୁଷ ଏବଂ ସ୍ତ୍ରୀ ଭିତରେ ସାମଞ୍ଜସ୍ୟତା। ତ ତା ଉପରେ କହିବାକୁ ଏତିକି ଚାହିଁବି, ଆଜିର ଦିନରେ ଆହୁରି ପ୍ରୋବ୍ଲେମ୍ ହେଲାଣି ଯେ ପୁରୁଷ ତୁଳନାରେ ମହିଳାମାନଙ୍କର କମ୍, ମାନେ ପୁଅ ଝିଅଙ୍କ ଭିତରେ ଗୋଟେ ଅସାମଞ୍ଜସ୍ୟ ସ୍ଥିତି ହେଲାଣି ଯେ 957 ଝିଅଙ୍କୁ 1000 ପୁଅ। ତ କେଉଁଠି ନା କେଉଁଠି ମହିଳା ଯେଉଁ ଶିଶୁ କନ୍ୟା ଭ୍ରୂଣ ହତ୍ୟା ଇଏ ସିଏ, କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ରହୁଛି ନିଶ୍ଚିତ ଭାବରେ। ତ ପ୍ରକୃତିର ଯାହା ନିୟମ, ସେ ନିୟମକୁ ଯଦି ଆମେ ପାର କରିବା, ତାହେଲେ ଏଇଭଳି ଭାବରେ ଗୋଟିଏ ଅବ୍ୟବସ୍ଥା ଦେଖାଯିବ, ଯେଉଁଥିରେ ଗୋଟିଏ ସନ୍ତୁଳନ ରହିବନି ସମାଜର। ତ ଯେଉଁଠି ପୋଲିସ କଥା କହିବା ଯେ ଯଦି ପ୍ରକୃତରେ ଗୋଟିଏ ବଧୂକୁ